ହଁ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନିଶ୍ଚିତ ଭାବରେ ସେଇଭଳିଆ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ମୁହଁରେ ସବୁବେଳେ ହସ ଖେଳି ରହୁ। ଚାଲନ୍ତୁ ଦୋସ୍ତ, ଆଜି ଗୋଟେ ଏମିତି ଟପିକ୍ ଆମେ ଡିସ୍କସ୍ କରିବା, ଯେଉଁଠି ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁ ଟପିକ୍ ବିଷୟରେ ମୁଁ କହିବି, ଆପଣମାନେ ସେ ଟିଜରକୁ ବହୁତ ଦିନ ଆଗରୁ ଦେଖି ସାରିଥିବେଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସେ ଟିଜରକୁ ରିଲିଜ୍ କରିନାହାନ୍ତି ବା ତାର ମୁଭିକୁ ରିଲିଜ୍ କରିନାହାନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କାହିଁକି କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2023ରେ ଗୋଟିଏ ଅନୁଭବ ଭାଇଙ୍କ ଗୋଟେ ଟିଜର ଆସିଥିଲା। ସେ ମୁଭିର ନାଁ ହେଉଛି ରାବଣ। ଏ ନାଁଟି ହିଁ କାଫି। ରାବଣ ନାଁ ଶୁଣିଲା ବେଳକୁ ସମସ୍ତଙ୍କ ଛାତିରେ ଗୋଟିଏ ଅଲଗା ପ୍ରକାର କ୍ରେଜ୍ ଆସିଯାଉଛି, କାହିଁକି ନା ଏ ମୁଭିଟି ପାନ୍ ଇଣ୍ଡିଆରେ ରିଲିଜ୍ ହେବାର ଥିଲା, ଯେଉଁଟାକି ଓଡ଼ିଆ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଦୁଇଟା ରିଲିଜ୍ ହେବାର ଥିଲା। ଏଥିରେ ଆମର ପ୍ରଡ୍ୟୁସର ଅଛନ୍ତି ଜାଗୃତି ଶୁକ୍ଲା ଏବଂ ଏ ମୁଭିଟି ରାଜଶ୍ରୀ ବ୍ୟାନରର ରିଲିଜ୍ ହେବାକୁ ଥିଲା। ତ ବହୁତ ଯେଉଁ ସସ୍ପେନ୍ସ ବା ଯେଉଁ ସମସ୍ତଙ୍କ ଦର୍ଶକ ଭିତରେ ଯେଉଁ ଆଗ୍ରହ ଖେଳି ରହିଛି, ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ଦେଖାଯାଉ ମୁଭିଟି କେବେ ରିଲିଜ୍ ହେବ। କିନ୍ତୁ ଏଥିରେ ଯେଉଁ ଡାଇଲଗ୍ ଥିଲା, ଅନୁଭବ ଭାଇଙ୍କର ଯେଉଁ ଦମଦାର ଡାଇଲଗ୍ ଥିଲା, ସେ ଡାଇଲଗ୍ଟି ମୁଁ କହୁଛି, ଆପଣମାନଙ୍କୁ କେମିତି ଲାଗିବ କହିବେ। ନିଜ ନିଜର ଫାଇଦା ପାଇଁ, ନିଜ ନିଜର ଫାଇଦା ପାଇଁ ତମେମାନେ ମୋତେ ନାୟକରୁ ଖଳନାୟକ ସଜେଇଛ। ମୋ ଦେହରେ ବି ଗୋଟେ ବାଉଁଶ ତଳର ନିଆଁ କୁହୁଡ଼ୁଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି, ମୁଁ ନିଶ୍ଚୟ ଫେରିବି। ତମମାନଙ୍କର ସେ ପୁରୁଣା ହିସାବ ନେବା ପାଇଁ ମୁଁ ନିଶ୍ଚୟ ଫେରିବି। ମୁଁ ରାବଣ। ବାସ୍, ଏଇ ଜଷ୍ଟ ଏଇ ଡାଇଲଗଟି ପୁରା ଭାଇରାଲ ହେଇଥିଲା, ଯାହାଫଳରେ ସମସ୍ତ ଦର୍ଶକଙ୍କ ମନରେ ସେଇ ଆଗ୍ରହ ଏବେ ବି ଖେଳି ରହିଛି। କିନ୍ତୁ ସେମାନେ ଯେଉଁ ଟିଜର ଦେଲେ, ଦର୍ଶକ ଦେଖିଲେ, ବହୁତ ସାରା ଭଲ ପାଇବା ଦେଲେ, ଏପର୍ଯ୍ୟନ୍ତ ମୁଭି ରିଲିଜ୍ ହେଲା ନାହିଁ। କିନ୍ତୁ ଆଉ ଗୋଟେ ଖୁସି ଖବର ମୁଁ କହୁଛି, ବହୁତ ଜଲ୍ଦି, ବହୁତ ଜଲ୍ଦି ରାବଣ ରିଲିଜ୍ ହେବାକୁ ଯାଉଛି। ଆପଣମାନେ କହିବେ, କେମିତି ତୁ କହୁଛୁ ଏତେ କନଫିଡେନ୍ସରେ? ତାର ବି ମୁଁ ଆନ୍ସର୍ ଆଣିଛି ନା। ଆପଣମାନେ ଦେଖିଥିବେ ଅନୁଭବ ଭାଇଙ୍କର ଇନଷ୍ଟାଗ୍ରାମ ଆଇଡ଼ି। ଅନୁଭବ ଭାଇଙ୍କର ଇନଷ୍ଟାଗ୍ରାମରେ ଆପଣମାନେ ଦେଖିବା ପାଇଁ ପାଇବେ, ସେ ଗୋଟେ ଫଟୋକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଅଛନ୍ତି ଏବଂ ଗୋଟିଏ ବାଘକୁ ଧରିକି ସେ ଫଟୋରେ ପୋଷ୍ଟ କରିଛନ୍ତି। ସେଥିରେ ହ୍ୟାସଟ୍ୟାଗରେ ଦେଇଛନ୍ତି କର୍ମ, ତାପରେ ଆଉ ଥରେ ହ୍ୟାସଟ୍ୟାଗ ଦେଇକି ଦେଇଛନ୍ତି ରାବଣ। ତାମାନେ କ'ଣ? ତାମାନେ ବହୁତ ଜଲ୍ଦି ରାବଣ ଆସିବା ପାଇଁ ଯାଉଛି।
ଭିତରେ ବି କୁହୁଳୁଛି।
କିଛି ଡିଟେଲ୍ସ ଏକ୍ସପ୍ଲେନ୍ କରିନାହାନ୍ତି ସେଥିରେ, କିନ୍ତୁ ହ୍ୟାସଟ୍ୟାଗରୁ ଜଣାପଡ଼ୁଛି ବହୁତ ଜଲ୍ଦି ରାବଣ ରିଲିଜ୍ ହେବାକୁ ଯାଉଛି। ଜଲ୍ଦି ରିଲିଜ୍ ବି କରନ୍ତୁ, କାହିଁକି ନା ଦର୍ଶକଙ୍କ ମନରେ ଆଉ ଏତିକି ଆଗ୍ରହ ସେମାନେ ଖେଳେଇ ସାରିଛନ୍ତି, ଆଉ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ମୁଭିକୁ ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ସେମାନେ କ'ଣ ଏକ୍ସାଇଟେଡ୍ ହେବେ? ମୁଁ ତ ତାଠୁ ଅଧିକା ଏକ୍ସାଇଟେଡ୍ ଅଛି। ମୁଁ ନୁହଁ, ସାରା ଓଡ଼ିଶାର ଲୋକ ଏକ୍ସାଇଟେଡ୍ ଅଛନ୍ତି। ଓଡ଼ିଶାର ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ମୁଭିଟି
ରାବଣ।
ଯଦି ରିଲିଜ୍ କରନ୍ତୁ, କାହିଁକି ନା ଏଇଭଳିଆ ମୁଭିକୁ ଯଦି ଆପଣମାନେ ପୋଷ୍ଟପୋନ୍ ରଖିବେ, ତାହେଲେ ଆଉ କ'ଣ ହେବ? କିଛି ହେବ ନାହିଁ। ଜଲ୍ଦି ରିଲିଜ୍ କରନ୍ତୁ। ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଭଳିଆ ସବୁ ଅପଡେଟ୍ ଏବଂ ରିସେଣ୍ଟ ସବୁ ନ୍ୟୁଜ୍ ଦେଖିବା ପାଇଁ, ସବୁ ଭଲ ଭଲ ସବୁ ଅପଡେଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହିଲି, ନମସ୍କାର।